ମୁଁ ରଶ୍ମିରେଖା ମିଶ୍ର, ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି। ମୋତେ ଆଜି ଏଠି ଗେଷ୍ଟ କରି ଡକା ହେଇଛି, ମୁଁ ବହୁତ ଖୁସି। ଆମର ହେଲ୍ପମେଟ୍ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ରକ୍ତଦାନ ଶିବିର, ଏହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏଥିପାଇଁ ଆମର ନିବେଦିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏଇଠି ଯେଉଁମାନେ ଯୋଡ଼ି ହେଇ ଅଛନ୍ତି ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଗୋଟେ ରକ୍ତ ଆମର ବହୁତ ଲୋକଙ୍କୁ ବଞ୍ଚେଇ ପାରିବ, ତିନି ଚାରି ଜଣଙ୍କୁ ବଞ୍ଚେଇ ପାରିବ ଏବଂ ସମସ୍ତେ ରକ୍ତ ଦେବା ପାଇଁ ଗୋଟେ ସେଇଟା ମନ ଭିତରୁ ରହିବା କଥା, ପ୍ରୟାସ ରଖିବା କଥା, ଯେଉଁଟାକି କିଏ ଆକ୍ସିଡେଣ୍ଟରେ ପଡ଼ିଲା, ଯେଉଁମାନେ ଥାଲାସେମିଆ ପେସେଣ୍ଟ, ଏଇଟା ଆମର especially blood donation for thalassemia patient ହେଇଛି। ଏଇଟା ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯେଉଁକି କେତେ ଲୋକଙ୍କର ଜୀବନ ବଞ୍ଚେଇ ପାରିବ।
ମୁଁ ହେଲ୍ପମେଟ୍ ଅର୍ଗାନାଇଜେସନର ଫାଉଣ୍ଡର ଆଉ ସେକ୍ରେଟାରୀ। ଏହି କାର୍ଯ୍ୟକ୍ରମକୁ ଆମର ପ୍ରତ୍ୟେକଟି ମେମ୍ବର, ଯେଉଁମାନେ କି ଅନ୍ୟ କେଉଁ କାର୍ଯ୍ୟକ୍ରମକୁ ଯିବେନି, କିନ୍ତୁ ରକ୍ତଦାନ ଶିବିରଟେ ହେଲା ମାନେ ସେମାନେ ବସିଥାନ୍ତି ଯେ ଆମେ କେମିତି ସୁଯୋଗ ପାଇବୁ ଏବଂ ଅନ୍ୟମାନଙ୍କୁ କେମିତି ସହଯୋଗର ହାତ ବଢ଼େଇ ପାରିବୁ। ସେମାନେ ତାଙ୍କର ଘରୋଇ କାର୍ଯ୍ୟକ୍ରମକୁ ସାରିକି ଏହି କାର୍ଯ୍ୟକ୍ରମରେ ଲିପ୍ତ ରୁହନ୍ତି। କାରଣ ଆମେ ଜଣେ ଯଦି ରକ୍ତଦାନ କରୁଛି, ତାହେଲେ ତିନି ଜଣ ପେସେଣ୍ଟ ଏଠି ଲାଭବାନ ହେଉଛନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ଗୋଟେ ବୁନ୍ଦା ରକ୍ତ ପାଇଁ ବିକଳ ହୋଇଥାନ୍ତି। ଆମକୁ ପ୍ରାୟ 4.5 ଲାଖ ଆମକୁ ବର୍ଷକୁ ଦରକାର ପଡ଼ିଥାଏ। ସେଥିପାଇଁ ଆମେ ବର୍ଷ ସାରା ଚେଷ୍ଟା କରୁ ଯେ କେମିତି ମ୍ୟାକ୍ସିମମ୍ ଆମେ ବ୍ଲଡ଼ ଡୋନେଟ୍ ପାଇଁ କ୍ୟାମ୍ପ କରିପାରିବୁ ଏବଂ ଥାଲାସେମିଆ ପେସେଣ୍ଟକୁ ମଧ୍ୟ ହାତ ବଢ଼େଇ ପାରିବୁ।
ଏ ସଂସ୍ଥାର ହେଲ୍ପମେଟ୍ର ମୁଁ ଆଡ଼ଭାଇଜର ଅଛି। ବହୁତ ଖୁସି ଲାଗେ ହେଲ୍ପମେଟ୍ରେ ପ୍ରତ୍ୟେକ କାର୍ଯ୍ୟ କରେ, ବାତ୍ୟା ବନ୍ୟା ରିଲିଫ୍ ଦେବା, ଚାଷ ଜମି ଯେଉଁମାନେ ଚାଷୀ ଚାଷୀକି ଯାଇକି ଖରାଦିନେ ଛତା ବାଣ୍ଟିବା, ପାଣି ବୋତଲ ବାଣ୍ଟିବା ଏବଂ ବ୍ଲଡ଼ ଡୋନେସନ୍ କରିବା, ପ୍ରତ୍ୟେକ କଲଚରାଲ୍ ଆକ୍ଟିଭିଟି କରିବା। ସେଥିପାଇଁ ମୁଁ ବହୁତ ଖୁସି ଲାଗେ ଏ ସଂସ୍ଥା ସହିତ ଜଡ଼ିତ ଅଛି ବୋଲି। ଆଉ ମୁଁ ନିଜେ 107 ଥର ବ୍ଲଡ଼ ଡୋନେସନ୍ କରିସାରିଛି, ରକ୍ତଦାନ କରିସାରିଛି। 79ରୁ ରକ୍ତଦାନ ଆରମ୍ଭ କରିଥିଲି ଏବଂ ମୁଁ ଜାଣିଛି ସେତେବେଳେ ଆମେ ବ୍ଲଡ଼ ଦେଲାବେଳେ ଜଣଙ୍କ ପାଇଁ ଦେଉଥିଲୁ, ପ୍ରତ୍ୟେକ ଗ୍ରୁପ୍ର ଯିଏ ଦେଉଥିଲେ ସେଇ ଗ୍ରୁପ୍ର ବ୍ଲଡ଼ ଦିଆହେଉଥିଲା। କିନ୍ତୁ ଏବେ ଯେଉଁ ମେସିନ୍ ଆମ ପାଖରେ ଆସିଛି, ଆମେ ଚାରି ଜଣ ବ୍ଲଡ଼ ଦେଇପାରୁଛୁ। ଜଣେ ଦେଲେ ଚାରି ଜଣ ହେଲ୍ପ ପାଉଛନ୍ତି। ତେଣୁ ଆମେ ରକ୍ତଦାନ ଆୱାରନେସ୍ ଏଇଥିପାଇଁ କରୁଛୁ। ଏବଂ ମୁଁ ରେଡ଼କ୍ରସରେ 20 ବର୍ଷ କାମ କରିଛି। ରେଡ଼କ୍ରସ ପ୍ରତି କଲେଜରୁ ଆମେ ବି ବର୍ଷକୁ ଦୁଇଥର ରେଡ଼କ୍ରସର ତରଫରୁ ବ୍ଲଡ଼ ଡୋନେସନ୍ କରିବା ପାଇଁ ବି ଆମେ ଆହ୍ୱାନ ଦେଇଥିଲୁ ଏବଂ ସେଥିପାଇଁ ଆମେ 5 ଲକ୍ଷ ବ୍ଲଡ଼ ଦରକାର ହେଉଛି ପ୍ରତିବର୍ଷ ଓଡ଼ିଶା ପାଇଁ। ଆମେ ବର୍ତ୍ତମାନ 4 ଲକ୍ଷ ଉପରେ ପହଞ୍ଚି ସାରିଛୁ। ଯେଉଁଦିନ 5 ଲକ୍ଷରୁ ଅଧିକା ହେବ, ସେତେବେଳେ ଯିଏ ଚାହିଁବ ସେତେବେଳେ ବ୍ଲଡ଼ ନେବ, ବ୍ଲଡ଼ ପାଇଁ ଏକ୍ସଚେଞ୍ଜ ଆଉ ଆବଶ୍ୟକ ପଡ଼ିବ ନାହିଁ।
ତ ଆଜି ଧୀରୁଭାଇ ଅମ୍ବାନୀ ସାର୍ଙ୍କର ଜନ୍ମବାର୍ଷିକ ଉତ୍ସବରେ ଆମେ ହେଲ୍ପମେଟ୍ ସହିତ ମିଳିତ, ହେଲ୍ପମେଟ୍ ଆଉ ରିଲାଏନ୍ସର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ଷ୍ଟାଫ୍ ମାନେ, ସବୁ ଷ୍ଟୋରର ଷ୍ଟାଫ୍ ମାନେ ଯୋଗଦାନ କରି ତାଙ୍କର ରକ୍ତଦାନ କରୁଛନ୍ତି, ଯେଉଁଟାକି ସମାଜର କାମରେ ଲାଗିବ। ଯେଉଁମାନଙ୍କର ନେସେସିଟି ଥିବ, ନିଡ଼୍ ଥିବ, ରକ୍ତର ଆବଶ୍ୟକତା ଥିବ, ସେମାନଙ୍କର କାମରେ ଲାଗିବ। ଯେହେତୁ ଆମେ ସୋସାଇଟି ପାଇଁ ଏହି ମାଧ୍ୟମରେ ଆମେ ଗୋଟେ ଭଲ ସୋସାଇଟିକୁ ଭଲ ମେସେଜ ଦେବାକୁ ଚାହୁଁଛୁ। ଆଉ ଏଇ ଯେଉଁ ରକ୍ତ ଆମେ ଦାନ କରିବୁ, ଯେଉଁମାନଙ୍କର ରକ୍ତର ଦରକାର ଥିବ, ସେମାନଙ୍କର କାମରେ ଲାଗୁଥିବାରୁ ଆମେ ସେଥିପାଇଁ ବହୁତ ଖୁସି ହେଉଛୁ।